ବଲାଙ୍ଗୀର ଜିଲ୍ଲା ସଇଁତଳା ସହରର ବିଭିନ୍ନ ସ୍ଥାନରେ ବିଶ୍ୱକର୍ମା ପୂଜା ଆରମ୍ଭ ହୋଇଯାଇଛି। ଏଥିରେ ସଇଁତଳା ବ୍ଲକର କନିଷ୍ଠ ଯନ୍ତ୍ରୀ ବିଭାଗ, RSSS ବିଭାଗ, ବିଦ୍ୟୁତ ବିଭାଗ, ସଇଁତଳା ଡ୍ରାଇଭର ସଂଘ ତଥା ବିଭିନ୍ନ ସ୍ଥାନଗୁଡ଼ିକରେ ବିଶ୍ୱକର୍ମା ପୂଜା ଆରମ୍ଭ ହୋଇଯାଇଛି। ଏଥିରେ ବ୍ଲକର କନିଷ୍ଠ ଯନ୍ତ୍ରୀ ବିଭାଗର ପଣ୍ଡିତ ସୁରେଶ ମିଶ୍ରଙ୍କ ତତ୍ତ୍ୱାବଧାନରେ କନିଷ୍ଠ ଯନ୍ତ୍ରୀ ଯୋଗେଶ୍ୱର ପ୍ରଧାନ ପୂଜା କାର୍ଯ୍ୟ ତୁଲାଇଥିବା ବେଳେ RSSS ବିଭାଗରେ ପଣ୍ଡିତ କଳାକାହ୍ନୁ ମିଶ୍ର ଓ କର୍ତ୍ତା ଭାବେ ଯୁଗଲାଲ ପ୍ରଧାନ, ବିଦ୍ୟୁତ ବିଭାଗରେ ପଣ୍ଡିତ ବିକ୍ରମ ମିଶ୍ର ଓ କର୍ତ୍ତା ଭାବେ ରାଜକୁମାର ନାୟକ କାର୍ଯ୍ୟ ତୁଲାଇଥିଲେ। ସେହିପରି ସଇଁତଳା ବିନ୍ଧ୍ୟବାସିନୀ ଡ୍ରାଇଭର ସଂଘ ପକ୍ଷରୁ କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା।
ସଇଁତଳା ଆମର ଡ୍ରାଇଭର ସଂଘର, ବିନ୍ଧ୍ୟବାସିନୀ ଡ୍ରାଇଭର ସଂଘ ସଇଁତଳା ଆମେ କର୍ତ୍ତା ହିସାବରେ ଥିଲୁ ଆର୍ ଅଛୁଁ। ତାର୍ ଆମର ପୂଜା ଭଲ ଭାବରେ ଆମେ କଳସ ଯାତ୍ରା କଲୁ ଆର୍ ଆମେ ଦୀର୍ଘ 4-5 ଦିନ ଧରିକରି ଆମର ପୂଜା ଭଲସେ କରୁ।
ଏକ ବିରାଟ ଶୋଭାଯାତ୍ରାରେ ନୂଆବନ୍ଧଠାରେ ପହଞ୍ଚିଥିଲେ। ସେଠାରେ ପଣ୍ଡିତ କିରଣ ମିଶ୍ରଙ୍କ ତତ୍ତ୍ୱାବଧାନରେ ପୂଜା କାର୍ଯ୍ୟ ହୋଇଥିଲା। ଘଣ୍ଟ ବାଜା ସଂକୀର୍ତ୍ତନ ଦଳ ମାଧ୍ୟମରେ କଳସରେ ପାଣି ଆଣି ମଣ୍ଡପରେ ସ୍ଥାପନା କରିଥିଲେ। ଏଥିରେ କର୍ତ୍ତା ଭାବେ ମଧୁସୂଦନ ସାହୁ ଓ ତାଙ୍କ ଧର୍ମପତ୍ନୀ ମନ୍ଦାକିନୀ ସାହୁ ପୂଜା କାର୍ଯ୍ୟ ତୁଲାଇଥିଲେ।
ଅଧିବାସ କଳସ ଯାତ୍ରା ଆରମ୍ଭ ହୋଇଥିଲା। କୀର୍ତ୍ତନ ଘଣ୍ଟବାଦ୍ୟ ନେଇକରି ମଧୁ ସାହୁ ଆଉ ତାଙ୍କର ସ୍ତ୍ରୀ ଉପରେ କର୍ତ୍ତା ଭାବରେ ମାନେ ଯୋଗ ଦେଇଥିଲେ।
କାଣା କାଣା ଏଇଟା ପୂଜାର କାର୍ଯ୍ୟକ୍ରମ ଅଛି?
ପୂଜାର କାର୍ଯ୍ୟକ୍ରମ କୀର୍ତ୍ତନ ରଖିଛନ୍, ବୈଠକୀ କୀର୍ତ୍ତନ ରଖିଛନ୍, ଦଣ୍ଡ ନୃତ୍ୟ ରଖିଛନ୍। ଏମାନେ ବହୁତ ଦିନ, ଦୀର୍ଘ 21 ବର୍ଷ ହେଲା ପୂଜା କରି ଆସୁଛନ୍। ତାଙ୍କର ସୁରକ୍ଷା ପ୍ରାପ୍ତି, ଗାଡ଼ି ସୁରକ୍ଷା, ତାଙ୍କର ଚାଳକ ସୁରକ୍ଷା, ସେଥିଲାଗି ସେମାନେ ଏଇ ଭାବନା ନେଇକି ପୂଜା କରୁଛନ୍।
ଏଥିରେ ସଂଘର ସଭାପତି ଅନିରୁଦ୍ଧ ସେଠ, ଉପସଭାପତି ବିନୋଦ ବଗର୍ତ୍ତୀଙ୍କ ସମେତ ପୂଜାରେ ରାଜେଶ କ୍ଷେତି, ପଞ୍ଚାନନ ଦଣ୍ଡସେନା, ମଧୁ ସାହୁ, କଏର ରଣା, ସୁଶୀଲ ସାହୁ, ବିନୋଦ ସାହୁ, ସୁଶୀଲ ଭାଟି, ନବୀନ ଚନ୍ଦନ, କୁଞ୍ଜବିହାରୀ ମହାଙ୍କୁଡ଼ ଏବଂ ସମସ୍ତ ଡ୍ରାଇଭର ସଂଘର ସଦସ୍ୟମାନେ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ପ୍ରମୋଦ କୁମାର ସେଲମାଙ୍କ ରିପୋର୍ଟ, ଉତ୍କଳ ଖବର।